ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଧାନସଭାରେ ପୋଲାଭରମ ପ୍ରସଙ୍ଗରେ ଆଲୋଚନା ଦାବିରେ ବିଜେଡିର ପ୍ରବଳ ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ବିଜେଡି କହିଛି ପୋଲାଭରମ ପ୍ରକଳ୍ପ ପାଇଁ ଆଦିବାସୀ ବିସ୍ଥାପିତ ହେବେ। ଏନେଇ ମୁଲତବୀ ପ୍ରସ୍ତାବ ଗ୍ରହଣ ନ କରି କହିଲେ ମାମଲା ବିଚାରାଧୀନ ଅଛି, ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, କାରଣ ଅସଲ ମୁଖା ଖୋଲାଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବାକୁ ସରକାର ସାହସ ନାହିଁ, ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେପଟେ ବିଜେପି ବିଜେଡି ଉପରେ ବର୍ଷିଛି। ମାଲକାନଗିରି ବିଜେପି ବିଧାୟକ ନରସିଂହ ମାଡ଼କାମୀ କହିଛନ୍ତି ବିଜେଡି ପାଖରେ କୌଣସି ରାଜନୈତିକ ମୁଦ୍ଦା ନାହିଁ। ତାଙ୍କ ସରକାର ସମୟରେ 2004ରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ବିଜେଡି ମୁହଁରେ ତୁଣ୍ଡି ବାନ୍ଧି ରହିଲା, କୌଣସି ସର୍ଭେ, ପଲ୍ଲୀ ସଭା କି କ୍ଷୟକ୍ଷତିର ଆକଳନ ବି କଲେ ନାହିଁ। ବିଜେଡି ସରକାରରେ ଥିଲାବେଳେ କୌଣସି ପଦକ୍ଷେପ ନେଇନଥିଲା, ହେଲେ ଆଜି ବିଜେଡି ମାଲକାନଗିରି ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ ବୁଡ଼ିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ପାଖରେ କେତେ ଅଞ୍ଚଳ ବୁଡ଼ିବ, କେତେ କ୍ଷୟକ୍ଷତି ହେବ, କେଉଁ ଅଞ୍ଚଳ ଲୋକ ବିସ୍ଥାପିତ ହେବେ ତାର କୌଣସି ରିପୋର୍ଟ ନାହିଁ। ପୋଲାଭରମ ପ୍ରସଙ୍ଗକୁ ନିଶ୍ଚିତ ଭାବେ ବିଚାରକୁ ନେବେ ବିଜେପି ସରକାର। ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି।
ସେ ଆନ୍ଧ୍ରରେ ପୋଲାଭରମ ପ୍ରକଳ୍ପର ହାଇଟ୍ ବଢ଼େଇ ଚାଲିଛନ୍ତି, ଏପଟେ ଓଡ଼ିଶା ଜଳମଗ୍ନ ହେବାକୁ ଯାଉଛି। ଆମେ ନୀରବରେ ବସିବୁ ନା ମ୍ୟାଟର ସବଜୁଡିସ୍? ଇଏ କୋଉ ନ୍ୟାୟ? ତେଣୁ ବିଜୁ ଜନତା ଦଳ ଆକୁ ତୀବ୍ର ଭାବରେ ବିରୋଧ କରୁଛି। ସେମାନେ ଆଲୋଚନାକୁ ଆସନ୍ତୁ।
ବିଗତ ଦିନରେ 26 ବର୍ଷ ଧରି ଶାସନ ଥିବା ସମୟରେ ସେମାନେ ଏହି ଜନସାଧାରଣଙ୍କ ପାଇଁ କିଛି କଲେ ନାହିଁ। ଆଜି କହୁଛନ୍ତି ଯେ ଓଡ଼ିଶାର ମୋଟୁ ଅଞ୍ଚଳ, ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ବୁଡ଼ିଯିବ ବୋଲି। ସେମାନଙ୍କ ପାଖରେ କେଉଁ ଅଞ୍ଚଳ ବୁଡ଼ିବ, କେଉଁ ଜାଗାରେ କ୍ଷୟକ୍ଷତି ହେବ, କେଉଁ ଅଞ୍ଚଳର ଭାଇମାନେ ବିସ୍ଥାପିତ ହେବେ, କୌଣସି ରିପୋର୍ଟ ସେମାନଙ୍କ ପାଖରେ ନାହିଁ। ଆଜି ପୋଲାଭରମ ପ୍ରକଳ୍ପ 90 ଭାଗ କାମ ଶେଷ ହେଇଗଲାଣି, ଆଉ 10 ଭାଗ କାମ ଅଛି। ବର୍ତ୍ତମାନ ସେମାନେ ଯେଉଁ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଏଥିପାଇଁ ବିଗତ ଦିନରେ ସେମାନେ ହିଁ ଦାୟୀ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଏହାକୁ ଦୃଷ୍ଟିକୁ ନେବେ ଏବଂ ଏହା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ନିଶ୍ଚିତ ଭାବେ ଆଗକୁ ଏହା ସେହି ଅଞ୍ଚଳକୁ ଆକଳନ କରି କିପରି ଭାବେ ସେହି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ବା ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପ୍ରତି ଭାରତୀୟ ଜନତା ପାର୍ଟି ସରକାର ଦୃଷ୍ଟି ଦେବ।